ଯାହା ଜଣା ପଡୁଛି ଭୁଲିଲେ, ରଙ୍ଗ ମନେ ପଡୁନାହିଁ, ରଙ୍ଗ ମନେ ପଡୁନି, ଭୁଲିଲେ ଭୁଲିଲେ, ଛଅ ଭୁଲିଲେ।
ପାକେଲାମ୍ବ ସୁରତି ରଜ ତିନି ଦିନ ସଜ ହୁଅନ୍ତି ବଉଳ ଲୋ।
ଆମ ଜେଜେମା ଖେଳୁଛି ଦୋଳି। ବର୍ଷା ପାଗକୁ ମୁଢ଼ି ଚେନାଚୁରୁ ଓ ଫରମାଇଶ ଗାଜର ହାଲୁଆ, ଏଥିରେ ଗୋଳେଇବା କେତେ ସହଜ। ମୁଢ଼ି ଚେନାଚୁରୁ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଦିଲସେ welcome. ତ ସାଙ୍ଗମାନେ, ଆଜି ହେଉଛି ଶେଷ ରଜ, ତ ସମସ୍ତଙ୍କୁ ରଜର ଅଭିନନ୍ଦନ। ତ ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କ'ଣ କେମିତି ରଜ ପାଳନ ହେଉଛି। ତ ପ୍ରଥମ ରଜ ଦିନ ତ ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆଜି ବି ମାଇକି ଫାଇକି ପୁରା ବାଜିକି ପୁରା ରେଡ଼ି ହେଇଯାଇଛି, ଆଉ ଆମର ଲାଗିଯାଇଛି ଆମର ଦୋଳି ଫୋଳି ପୁରା ଓକେ, ଖାଲି ଖାଇବା ଆଉ ଦୋଳି ଟିକେ ଖେଳିବା ଆଜି। ଆଉ ଚାଲନ୍ତୁ ଦେଖିବା କିଏ କେମିତି ପ୍ରିପାରେସନ୍ ଚାଲିଛି ରଜ ସେଲିବ୍ରେଟ୍ କରିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ମା ପୁରା ଘୁଗୁନି ପୁଣି ଆଜି ପୁଣି ଘୁଗୁନି ହେଇଛି, ଆଜି ଘୁଗୁନି ହେଇଛି। ଆଉ ହେଇଛି ଏକରେ ହେଇଛି ଆମର ବରା ହେଇଛି, ଆଉ ଏକରେ ଦହିବରା ହେଇଛି। ଆମର ଏଇ ମାଇକି ବାଜିଲାଣି, ରଜରେ ଭାଲୁକାଣି ଗୀତ ବାଜିବ ଏଠି। ଏ ଦୋଳି ଫୋଳି ଖେଳିବାକୁ ବି ଆଇଲେଣି ସବୁ। ଆମ ବିବୁନା ଭାଇ ଏଠି ଖେଳୁଛନ୍ତି ଦୋଳି। ହଁ, ବିବୁନା ବା ଦୋଳି ଖେଳୁଛନ୍ତି, ବିବୁନା ବା ଖେଳିଲେଣି ଦୋଳି। ଏସ୍ ହାବନ ପୁରା ବଡ଼ ମାଇକି ବାଲା ଆଉ ନା। ଏ କ'ଣ ଖାଇଲୁ ଆଜି?
ଆଜି ଦହିବରା।
ଖାଲି ଦହିବରା, ଆଉ କ'ଣ?
ଦହିବରା, ତରକାରୀ, ତା ଦହିବରା ଟିକେ ଟେଷ୍ଟି ଲାଗିଛି ତ ଟିକେ ଜଳ ବି ଦେଇଛି।
ଆମ ଜେଜେମା ଖେଳୁଛି ଦୋଳି।
ପାକେଲାମ୍ବ ସୁରତି ରଜ ତିନି ଦିନ ସଜ ହୁଅନ୍ତି ବଉଳ ଲୋ। ବସି ଦୋଳିରେ ଦୋଳି ଖେଳନ୍ତି ବଉଳ ଲୋ। ନଈରେ ଶରଧା ବାଲି, ଘରେ ବସିକିରି ଧରି ମୋବାଲି ବଉଳ ଲୋ। ଆଜି ଗଲେ ଯିବ କାଲି ବଉଳ ଲୋ। ଆଜି ପରା ଶେଷ ରଜ, କାଲିକି ତ ଆଉ କିଛି ନଥିବ ବଉଳ ଲୋ। ବରସେ ବସି ଭାବିବ ବଉଳ ଲୋ। ଥିବା ଯେବେ ବଞ୍ଚିକିରି ଆର ବର୍ଷ ସିନା ଭେଟିବା ମିଳି ବଉଳ ଲୋ। ରଜରେ ଖେଳିବା ଦୋଳି ବଉଳ ଲୋ। ପିଚୁ ସଡ଼କରେ ଗାତ, ରାତି 12ଟାକୁ ଆସିବେ ନାଥ ବଉଳ ଲୋ। ଆଜି ନ ପଖାଳିଥିବୁ ଭାତ ବଉଳ ଲୋ।
ସାଙ୍ଗମାନେ, ପୁରା ଦହିବରା, ଏକର ବରା, ଏକର ଘୁଗୁନି ଖାଇବା ପାଇଁ ବସିବନି।
କରିରେ ସୁଖୀ ଅଛି ବଦନ, କ୍ରୋଧରେ ତୁମାର ମଣିଟା କାଇଁ ପଡ଼ିଲା ଖସି, ସୁବର୍ଣ୍ଣ କଙ୍କଣ କାଇଁ?
ପେଚୁକା ଜୋରି ବା ଜୋରି। ଏସ୍, ଉଠିବ ନା ଦୋଳି? ଏସ୍, ପେଲେ ପେଲେ ପେଲେ, ଗୋଟେ ଗଣ୍ଡଗୋଳିଆ। ହଁ, ପେଲେ, ଛାଡ଼େ। ହଁ, ଛାଡ଼ିଦେ। ହଁ, ଏଇ ଜୋରି ଜୋରି ଜୋରି। ଏସ୍, ପେଚେକା ବା ହାଇଲାଇଟ୍ କରିବ ପେଚେକା। ବର୍ତ୍ତମାନ ସାଙ୍ଗମାନେ ଆଇସ୍କ୍ରିମ୍ ଆସିବ, କଂସା ବାହାରିଲା, କଂସାରେ ଆଇସ୍କ୍ରିମ୍ ଆସିବ, ସବୁ ଖାଇବେ। 100 ଟଙ୍କା ଦିଅ। ଆମର ଆଇସ୍କ୍ରିମ୍ ଖିଆ ଚାଲିଛି ସେ କରି ଯାଇ ଯାଇ ହେ କରୁ ଯାଇ। ଏଇ ଆପଣ ଆମର ଆଇସ୍କ୍ରିମ୍ ଖିଆ ଚାଲିଛି, ଏକର ଦୋଳି ଖିଆ ଚାଲିଛି ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା?
ଆଜି ଶେଷ ହେଲା ରଜ, ଆଜି ଶେଷ ହେଲା ରଜ, ରଜ ସଜବାଜ କେଡ଼େ ମଉଜ, କେଡ଼େ ମଉଜ ଲୋ, କାଲି ବିଦା ହେବ ରଜ, ବଉଳ ଲୋ, କାଲି ବିଦା ହେବ ରଜ। ଆମ୍ବ ପଣସକୁ ଖାଇ, ଆମ୍ବ ପଣସକୁ ଖାଇ, ଝାଡ଼ା ବାନ୍ତି ହେଲେ ଭଉଣୀ ଭାଇ, ଭଉଣୀ ଭାଇ ଲୋ, ମେଡିକାଲ ଗଲେ ଧାଇଁ, ବଉଳ ଲୋ, ମେଡିକାଲ ଗଲେ ଧାଇଁ। ସଜନା ଗଛର ଛାଇ, ସଜନା ଗଛର ଛାଇ, ମୋ ଆଈ କରିଛି କମଳା ରାଇ, କମଳା ରାଇ ଲୋ, ଅଜା ନେଉଅଛି ଖାଇ, ବଉଳ ଲୋ, ଅଜା ନେଉଅଛି ଖାଇ। ସାପତାରେ ସାଇଁ ସାଇଁ, ଏଇ ଟୋକାଟାର ମାଇପ ନାହିଁ, ମାଇପ ନାହିଁ ଲୋ, କାନ୍ଦୁଅଛି କଇଁ କଇଁ। ପାଣିରେ ବୁଡ଼ିଲା କୁଆ, ପାଣିରେ ବୁଡ଼ିଲା କୁଆ, ମୋ ନାନୀ ରାନ୍ଧିଛି ପିତା ଶୁଖୁଆ, ପିତା ଶୁଖୁଆ ଲୋ, ଖାଇ ଲାଗିବ ଭାରି ବଢ଼ିଆ। ସଜନା ଗଛର ଇଠା, ମୋ ଆଈ କରିଛି ଆରିସା ପିଠା, ଆରିସା ପିଠା ଲୋ, ଲାଗୁଅଛି ଭାରି ମିଠା, ବଉଳ ଲୋ, ଲାଗୁଅଛି ଭାରି ମିଠା।
ଏଇ ହାଇଲାଇଟ୍ କଲା, ହାଇଲାଇଟ୍ କଲା ହବନ। ଜୋରି ଜୋରି ଜୋରେ। ହଁ, ଟାଣି ଟାଣ ଟାଣ। ଏଇ ଗୋଟେ ଗଣ୍ଡଗୋଳିଆ ଦିଅ, ଗଣ୍ଡଗୋଳିଆ ଦିଅ। ଆରେ ଠିଆ ହେଇକି ଖେଳୁଥିଲା, ମୁଁ ଆଇଲା ବେଳକୁ ବସିଗଲା। ହଁ, ଗୋଟେ ଗଣ୍ଡଗୋଳିଆ ଦିଅ। ହଁ, ସବୁ ହବ। ହଁ, ଜୋର ଦିଅ, ଛାତ ଉପରକୁ ପଳେଇବ। ଗଲା ପୁରା ଗୋଟେ ଭେରା ପୁରା ଉପର ବାଟେ ପଳେଇ ଆସିବ। ହବ ନା ଲୋ? ହଁ, ଖେଳିବୁ ଖେଳିବୁ।
ବର୍ଷକ ଥରେ ଦୋଳି ଖେଳିବନି କାହିଁକି?
ଏ ବାଙ୍କି ଯିବ ଲୋ।
ବୋଲ, ବସିକି ବସିକି ଗୀତ ବୋଲ। ଏଇ ଏ ତାକୁ ଦେ। ଇଏ ଟିକେ ନାଗରୁ ଇଏ କରି ଛାଡ଼ି ଦଉଛି। ହଁ, ବାବା।
ସେ ଦୋଳିଟା ହେଙ୍ଗଳା ମେଳା ଦୋଳି ଜମା ଉଠିବନି, ଏତେ ଉଞ୍ଚା।
ଆମର ଏଇଟା ଉଠୁଛି ନା?
ହେଙ୍ଗଳା ମେଳା ଦୋଳି ଜମା ଉଠୁନି, ଏତେ ଉଞ୍ଚା, ଛାତି ଉଞ୍ଚା, ଚଢି ହଉନି।
ଆମର ଏଇ ସୋପ ପଡ଼ିଗଲା, ଆମର ଖେଳ ଆରମ୍ଭ ହବ ବର୍ତ୍ତମାନ। ତାସ ଖେଳ ଆରମ୍ଭ ହବ। ତାସ ଖେଳରେ ଅଛନ୍ତି ଆଜି ମେନ୍ ଅଛନ୍ତି ସିଦ୍ଧର, ତାପରେ ଭୀମ ଅଛି, ଏପଟେ ଅଛନ୍ତି ଅଜନାମ ଅଛନ୍ତି, ଏପଟେ ଅଛନ୍ତି ଚାଲୁ, ଯିଏକି ପଛ ଦେଖି ବସିଛନ୍ତି। ବର୍ତ୍ତମାନ ବସିକି ପୁରା ରେଡ଼ି ହେଇଗଲେ। ଏଇ ତାସ ପଡ଼ିବ, ଚଟେଇ ଉପରେ ପଡ଼ିବ ତାସ। ସିଧର ଫାଷ୍ଟ କେକ୍ କାଟିବେ। ସିଧର ଯାଇ ବର୍ତ୍ତମାନ ଚାଲୁ। ବର୍ତ୍ତମାନ ଭୀମ ଲେଖା ଲେଖି କରିବେ।
ଆଜି ଯିଏ ହାରିବ ଲିଟରିଆ ଥଣ୍ଡାଟା ଦବ।
ଫାଇନାଲ ତ?
ପୁରା ଫାଇନାଲ।
ଫାଇନାଲ। ଏ ଆଜି ପୁରା ବରାବର ଖେଳ ଚାଲିବ। ବର୍ତ୍ତମାନ ଆରମ୍ଭ ହେଇଯାଇଛି।
ପିଇବେ, ତାପରେ ଲୋକ ପିଇବେ।
ଆଗେ ମୁଁ ପିଇବି, ତାପରେ ସବୁ ଯେଉଁମାନେ ଖେଳୁଛନ୍ତି ସେମାନେ ପିଇବେ। ବଣ୍ଟା ବଣ୍ଟି ଆରମ୍ଭ ହେଇଯାଇଛି। ରଙ୍ଗ ପଡ଼ୁଛି ପାନା। ଯେତେବେଳେ ଖେଳ କଣ ଆରମ୍ଭ ହେଲା ବେଳକୁ ଆମର ପାନା ପଡ଼ୁଛି ରଙ୍ଗ।
ଜାତୀୟ ରଙ୍ଗ ବା।
ଜାତୀୟ ରଙ୍ଗ ହାଟ। ସାଙ୍ଗମାନେ, ଆପଣଙ୍କ ଗାଁରେ କେଉଁ କେମିତି ତାସ ଖେଳ ହେଉଛି ନିଶ୍ଚିତ କହିବେ, କମେଣ୍ଟ କରିବେ। ସିଧର ପ୍ରଥମେ ହାତ ବସାଇ ଦେଲେଣି ସାଙ୍ଗେ ସାଙ୍ଗେ। ଆମର ଗୁରୁବାରୀ ଓଷା ବହି ବୋଲୁଛନ୍ତି ଏଇ ମାମୁଁ। ଭୀମ ବସେଇ ସାରିଲେଣି, ବର୍ତ୍ତମାନ ଚାଲୁ ବସେଇବେ ଭାବୁଛନ୍ତି। ଏଇ କ'ଣ କେତେ ବସେଇବେ? 17-18 ଘଣ୍ଟା ବସେଇବେ ଯାହା ଲାଗୁଛି। ବସେଇ ସାରିଲେଣି, ଉଠେଇ ଦିଅ, ଉଠେଇ ଦିଅ ସିଧା। ଏଇ ଦେଖିଲ, 5 ବସେଇଛି। ଏଇ ଚାଲୁ ମାରିଦେଇଛନ୍ତି ଏଇ। ବର୍ତ୍ତମାନ ପୁରା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯିଏ ଜିତିବ ସେ ଥଣ୍ଡା ପିଇବ, ଯିଏ ହାରିବ ସେ ଥଣ୍ଡା ଦବ। ଦେଖାଯାଉ, ଆରମ୍ଭ ହେଇଗଲା। ସିଧର ପକେଇଛନ୍ତି ଇସ୍କା 11।
ଟିକା।
ସବୁ ପଡ଼ିଲା ଟିକା 13, 12, 11 ସବୁ ପଳେଇଲା ଏକାଥରେ ଇସ୍କା। ହାତ ଖାଇଛନ୍ତି ଭୀମ। ଟିକା ପକେଇଛନ୍ତି, ଠିକି ଟିକା ପକେଇ ଦେଇଛନ୍ତି ଚାଲୁ।
ଧନୁ ବେଡ।
ପକା ଭାଇ, କାଟ ମାଇଲାଣି ସିଏ।
ଆରମ୍ଭ ହେଇଯାଇଛି। ରଙ୍ଗ ବାଡ଼େଇଛନ୍ତି ମାମୁଁ, ପ୍ରଥମ ରଙ୍ଗ ବାଡ଼େଇଛନ୍ତି ମାମୁଁ। ଠିକିରିକୁ ବାଡ଼େଇଲେ, ପୁଣି ପକେଇ ଦେଇଛନ୍ତି ଚିଡ଼ିଆ ଟିକା। ପୁଣି ବଦଲା ନେଇଯାଇଛନ୍ତି ଚାଲୁ, ପୁଣି ପକେଇ ଦେଇଛନ୍ତି ସିଏ ତାଙ୍କ ଚିଡ଼ିଆ ଟିକାକୁ ମାରି ଦେଇଛନ୍ତି ରଙ୍ଗ। ବର୍ତ୍ତମାନ ପକେଇଛନ୍ତି ଠିକିରି 11। ଭାବୁଛନ୍ତି ମାମୁଁ, ଭାବୁଛନ୍ତି ସଙ୍କଟର ଦଳ। ପୁଣି ରଙ୍ଗ ମାରୁଛନ୍ତି ଭୀମ। ଏଇ ଆସିଗଲା ପୁଣି ଚିଡ଼ିଆ 11। ପୁନର୍ବାର ରଙ୍ଗ ବାଡ଼େଇ ପାରିନାହାନ୍ତି, ପାସ୍ କରିଦେଇଛନ୍ତି। ସିଧର ବି ଛାଡ଼ି ଦେଇଛନ୍ତି ତାଙ୍କ ହାତ। ବର୍ତ୍ତମାନ ଭୀମ ଇସ୍କା 10 ପଡ଼ିଯାଇଛି।
ସେଇ ଭିଡ଼ିଓଟା ଆମେ କରିଦିଆ ସେଠୁ।
କହୁଅଛି ଶ୍ରୀଅଙ୍ଗେ।
କିଏ 13 ପକେଇଛି?
ଚିଡ଼ିଆ ଟିକେ 13 ପକେଇଛନ୍ତି ଆମର ସିଦ୍ରି।
ହାତେ ଖାବେ କିଏ ବାଡ଼େଇଲା?
ଭୀମ ବାଡ଼େଇଛି।
ଭୀମ ବାଡ଼େଇ ଦେଲା।
ହୁଁ।
ଛାଡ଼ିଦେବି ନା?
ଏଇ ଚାଲୁ ଛାଡ଼ି ନାହାନ୍ତି, କୋଇ ବାତ ନାହିଁ। ଆଉ ଗୋଟେ ତାଙ୍କର 3 ହାତ ହେଲା, ଆଉ କେତେ? ଆଉ 3 ହାତ, ଆଉ 3 ହାତ। ବର୍ତ୍ତମାନ ଘୁମେଇବା ପରିସ୍ଥିତିରେ ବର୍ତ୍ତମାନ ବାଡ଼େଇ ଦେଇଛନ୍ତି 12। ହଁ, ମାଇନସ୍ ହେଇଗଲେ ଯାହା ଜଣା ପଡୁଛି। ବର୍ତ୍ତମାନ ପରିସ୍ଥିତିରେ ଚାଲୁ ପୁରା ଭୁଲିବେ ଯାହା ଜଣା ପଡୁଛି। ତାଙ୍କ ଦଳ ସଙ୍କଟରେ ପଇ ହାତ ହେଇଗଲା। ବର୍ତ୍ତମାନ ସେଇ ହାଟ ରଙ୍ଗ ଜୋକରକୁ ବାଟେଇ ଦେଇଛନ୍ତି, ଭୁଲିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ହାଇ ଭୋଲ୍ଟେଜ ମ୍ୟାଚ୍ ହାରି ଯାଇଛନ୍ତି ଚାଲୁ। ପ୍ରଥମ ବାଜି ଭୁଲ ହେଇଛନ୍ତି, 6 ବୁଲିଛନ୍ତି ଚାଲୁ, 6 ବୁଲିଛନ୍ତି ଚାଲୁ। -6ରେ ରହିଲେ ଶ୍ରୀଧର ଆଉ ଚାଲୁ ଦଳ। ଭୀମ ଆଉ ମାମୁଙ୍କ ଦଳ ରହିଲେ ପ୍ଲସ୍ରେ, 2 2 4ରେ ପ୍ଲସ୍ ରହିଲେ।
ପାଦ ଆଗକୁ ବଢିଲା।
ଥଣ୍ଡା ପାଇଁ 4 ପାଦ ଆଗରେ ଅଛନ୍ତି ଆମର ଭୀମ, -6 ପାଦ ପଛରେ ଅଛନ୍ତି ଚାଲୁ ଆଉ ଆମର ଆଉ ଶ୍ରୀଧର। ଦେଖାଯାଉ ଆଗକୁ। ଏଇ ଶ୍ରୀଧର ଫେଣ୍ଟିଲେ। ଫଳାଫଳ ପରିସ୍ଥିତି ଜଟିଳ ଦେଖନ୍ତୁ। ଶ୍ରୀଧରର ଅଜନାମୁ 4 ପ୍ଲସ୍ରେ ଅଛନ୍ତି, -6 ବୁଲିଛନ୍ତି ଶ୍ରୀଧରର ଦଳ। ସାଙ୍ଗମାନେ, ଏଠି ଆମର ତାସ ଖେଳ ଚାଲିଛି, ପୁରା ଭୟଙ୍କର ପରିସ୍ଥିତିରେ ଆସି ପହଞ୍ଚି ଯାଇଛି। ଆମର ଯିଏ ଜିତିବ ସେ ଥଣ୍ଡା ପିଇବ, ଆଉ ଯିଏ ହାରିବ ସେ ଥଣ୍ଡା ଦେବ। ତ ସାଙ୍ଗମାନେ, ଆପଣଙ୍କ ଗାଁରେ କ'ଣ କେମିତି ଚାଲିଛି ତାସ ଖେଳ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତ ଛୋଟବେଳେ ପୁରା ଅଲଗା ପ୍ରକାର ଆମର ଖେଳ। ଯିଏ ଯେତେବେଳେ ବଣ୍ଟା ହେବ ଆମର ତାସ, ଆମର ଚାରି ଚାରିଟା ଚାରି ଚାରିଟା ଲେଖା ବଣ୍ଟା ହେବ। ତଥାପି ଯିଏ ବାଣ୍ଟିବ ତାର ଭୁଲ ଭାଲ କରିଦେବ, କେତେବେଳେ 3ଟା ଦେଇଦେଇଥିବ, କେଉଁଟା କାହାର 5ଟା ଦେଇଥିବ, ଯାହାର ଅଧିକ ଥିବ ଏମିତି ହାତରେ ଟଣା ହେବ ଉପରକୁ, 1 2 ଏମିତି ଟଣା ହେବ। ଯଦି ଅଧିକ ଯେତେଟା ଯାଇଥିବ ଜଣେ ଜଣେ ଟାଣିବେ। ବସି ପଡ଼ିଛି ଆମର ତାସ ଖେଳରେ। ଯେଉଁ ଭଳିଆ ଖେଳ ପଡ଼ିଛି ମୁଁ କହିପାରୁନି କି ସହିପାରୁନି। ବର୍ତ୍ତମାନ ଖାଲି କାଟିକି ଥୋଇ ଦେଇଛି। ବର୍ତ୍ତମାନ ଏଇ ବସେଇ ଦେଇଛି, ମୁଁ 1 ବସେଇଛି। ସବୁ ଭୀମ କାଟିଛନ୍ତି, 5 ରଖିଛନ୍ତି। ଆମେ ପ୍ରଥମ ବାଜି ଖେଳୁ ଖେଳୁ ଆମେ ଭୁଲିଗନୁ। ଆମର ଟୋଟାଲ ତ ମୋର ରଙ୍ଗ ଆସିନଥିଲା। ପୁଣି ବସିଲେ ମାମୁଁ, ପୁଣି। ଏଇ ଭୁଲି ଯାଇଛନ୍ତି ଶ୍ରୀଧର ଦଳ, 6 1 7 ଡାକିଥିଲେ, ଭୁଲି ଯାଇଛନ୍ତି। ଚାଲୁ ଭୁଲ କଲା। ବର୍ତ୍ତମାନ କାହାକୁ ଦୋଷ ଦେଇ ଲାଭ ନାହିଁ। ବର୍ତ୍ତମାନ ଲେଖିଦିଅ, ଆଡ଼େ ମାଇନସ୍ ବୁଲେଇ ଦିଅ। ତମେ ଆଡ଼େ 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 ତମେ ଲେଖ, ବୁଲା ଆଡ଼େ ବୁଲା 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 ବୁଲା। ବର୍ତ୍ତମାନ ବୁଲା। କେତେ ହେଲା ଶ୍ରୀଧର ତମର?
0।
0 କଣ ପାଇଁ?
କଣ କେମିତି?
ତମର ଯୋଉ 2।
ହଁ, ତମର?
ଆମର 0।
0।
ଦେଖନ୍ତୁ, ତାଙ୍କର 2କୁ ଆଙ୍କର 0 ହେଇଗଲା। ଅର୍ଜୁନ ମୋର 2, ଶ୍ରୀଧରର 0। ବର୍ତ୍ତମାନ ବସେଇ ଦେଇଛନ୍ତି ହାଇ ଭୋଲ୍ଟେଜ ମ୍ୟାଚ୍। ଯିଏ ଜିତିବ ସିଏ ଥଣ୍ଡା ପିଇବ, ଆଉ ଯିଏ ହାରିବ ସିଏ ଥଣ୍ଡା ଦବ। ଲକ୍ଷ ଲକ୍ଷ ଦର୍ଶକ ଏଇ। ଏ ବାଡ଼ା ବେ, ବାଡ଼ା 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 ବାଡ଼ା।
ନଅରେ ଖାଇଦେବୁ ତ।
ଏଇଠି ବାଡ଼ା ଦେଇଛନ୍ତି ଜୋକେର।
5 ଆମର ହେଇଗଲା।
ଶ୍ରୀଧର ହସି ଦେଉଛନ୍ତି। ଏଇ ଫର୍ମକୁ ଫେରି ଯାଇଛନ୍ତି ଶ୍ରୀଧର, ଛାଡ଼ିବେ ନାହିଁ ଏଇ।
ତମେ ଭୁଲେଇଥାନ୍ତ। ଠିକ ହେଲା, 6।
ବର୍ତ୍ତମାନ ଦେଖିଦେବା ଖେଳର ପରିସ୍ଥିତି। ଏପଟେ ଅଛନ୍ତି ଆମର ଅଜନାମ ଦଳ ଅଛନ୍ତି 1ରେ, 1ରେ 8ରେ ଅଛନ୍ତି ଶ୍ରୀଧର ଦଳ। ମାନେ ଶ୍ରୀଧର ପୁରା ମାନେ ପିଇବା ପାଇଁ ଥଣ୍ଡା ପୁରା ଆଗରେ, 8 ପାଦ ଆଗରେ। ଦେଖନ୍ତୁ ସାଙ୍ଗମାନେ, ଅଜନାମର ଡାକିଛନ୍ତି 1ରେ 5, ଭୀମ ଡାକିଛି 6। ଏପର୍ଯ୍ୟନ୍ତ ଗୋଟିଏ ହାତ ବି ହେଇନି। ପ୍ରଥମ ହାତ ଏଇ ଅଧିକାର କରିଛନ୍ତି ଭୀମ, ଯିଏକି ଥଣ୍ଡା ପାଇଁ ଜମା ପକଉନାହାନ୍ତି, ଲଢୁଛନ୍ତି ସେ। ଏଇ ଯାହା ଜଣା ପଡୁଛି ପୁଣି ଭୁଲିବେ। ଏଇ ପୁଣି ଯାହା ଜଣା ପଡୁଛି ଭୁଲିଲେ। ରଙ୍ଗ ମନେ ପଡୁନାହିଁ, ରଙ୍ଗ ମନେ ପଡୁନି, ଭୁଲିଲେ ଭୁଲିଲେ, 6 ଭୁଲିଲେ।
12ଟା କାର?
ରଙ୍ଗଟା ମନେ ମୁଁ ରଙ୍ଗ କୋଉଟା କହୁଛି?
12ଟା କାର?
ରଙ୍ଗ କୋଉଟା?
ବାଡ଼ିରେ ତା ରଙ୍ଗ ଝଡେଇ ଦେଇଥାନ୍ତି।
ଆଉ ତାର ରଙ୍ଗ ବଡ କିଛି ନାହିଁ, ଚାରି ପାଞ୍ଚ।
ଗୋଟିଏ ବଲ ଇସିକା ସେ ମୁଣ୍ଡ ଖାଇ। ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ମିଡ଼ିଆ ବାଲା ଉପରେ ଦୋଷ ପଳାଇଲା। ଯେହେତୁ ହାରିବା ପରିସ୍ଥିତି ଭୁଲି ଯାଇଛନ୍ତି ଛଅ, ଆମ ଉପରେ ପଳାଇଛି ରୋଗ।
ଟିକାଟା ପକଉନ।
ଟିକାଟା ତ ଯେତେବେଳେ ତୁ ପକେଇ ଖାଇପାରିବୁ ତ ବାଡେଇ।
ଇସକା 12ଟା କାର?
ସିଏ 12 ତାର 11 ମୋର।
ମୋର 12 13।
ତୋର 12।
ତାର ଟିକା ତିନି ହାତ ଆମର ହେଲା ନା ନାଇଁ? ତାର ଅଛି ନା ନାଇଁ? ଇଏ
ଗୋଟିଏ କଥା କହିବି।
ପାଞ୍ଚ ଡାକିଲେ ତ
ଗୋଟିଏ କଥା କହିବି, ଖେଳର ଲକ୍ଷ୍ୟ ନାହିଁ, ଖେଳର ଲକ୍ଷ୍ୟ ନାହିଁ, ଅଛି ଅଛି ଲକ୍ଷ୍ୟଟା ହେଲା ଥଣ୍ଡା ଉପରେ। ସତ କଥା କହ, ସତ କଥା କହ, ଥଣ୍ଡା ଉପରେ ଲକ୍ଷ୍ୟ ମୋ ନା।
ହାରିଲୁଣି, ଥଣ୍ଡା ଦେମୁଲି ପଇସା ନାହିଁ।
ରଙ୍ଗ ମନେ ମନେ। ବର୍ତ୍ତମାନ ଭୀମ ସଙ୍କଟରେ, ଚକ୍ରବ୍ୟୁହରେ ଫସି ଯାଇଛନ୍ତି। ଭୀମ ଭୁଲ ଭାଲରେ ପକେଇ ଦେଇଛନ୍ତି, ରଙ୍ଗ ଭୁଲ ଭାଲ କରିଦେଇଛନ୍ତି। ସିଧାର ଫର୍ମରେ ବର୍ତ୍ତମାନ ସୋଦା ଶୁଣି ଭୀମ ଉଠି ଯାଇଛନ୍ତି, ତାଙ୍କ ସ୍ଥାନ ଗ୍ରହଣ କରିଛନ୍ତି ପାଣ୍ଡିଆନ।
ଏଇଠି ଛଅଟା ପକେଇଲା।
ବା ଦିନରୁ ରାତି ହେଇଗଲାଣି, ଆସିକି ସନ୍ଧ୍ୟା ହେଇଗଲାଣି, ଖେଳ ଚାଲିଛି ଏପର୍ଯ୍ୟନ୍ତ ଶହେ ପୁରୀ ନେଇ।
କାମ ଲାଗିଛି ନା ତୋର?
ବର୍ତ୍ତମାନ ଆମର ଜାମୁକୋଳି ଆଇଲା ଘଟଗାଁ ତାରିଣୀ ପାଖରୁ। ବର୍ତ୍ତମାନ ଗୋଳା ହବ। ନେଇକି ଆଇଲେ ଆମର ଯାଇଥିଲେ ସାରେ। ଏକାଥରେ ଚାରି ପାଞ୍ଚଟା ବଣ୍ଡ ପକେଇ ଦଉଛି ପାଟିରେ। ଏଇ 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 ରହିଯା, ଏଇ ଏଇ। ଚାଲୁ ଚାଲୁ ଚାଲୁ।
ଯିବା ତ ମୁଁ ଧରିଛି ଆଉ।
ସଇଲା ସଇଲା, ମାଲ ସଇଲା ସଫା। ସାଙ୍ଗମାନେ, ବର୍ତ୍ତମାନ ଆମର ଚାଲିବ ମୁଢ଼ି ଚେନାଚୁରୁ ହବ। ଆମର ଏକରେ ତାସ ଖେଳ ଚାଲିଛି, ଆଉ ଏପଟେ ଆମର ଗୋଳା ହେଉଛି ମୁଢ଼ି ଚେନାଚୁରୁ। ଭୀମ କରୁଛନ୍ତି ମୁଢ଼ି ଚେନାଚୁରୁ। ଦେଖିବା ଚାଲ କେମିତି ହେଉଛି। ବର୍ତ୍ତମାନ ଏଇ କତାରେ କଟା ହେଲା ଲେମ୍ବୁ। କଟିବ କତା, ତମେ ଟାଙ୍ଗିଆରେ କାଟୁନା। ଲାଷ୍ଟ ଛୁରୀରେ କଟା ହେଲା। ଦାନ୍ତରେ କାମୁଡ଼ି ଦିଅ। ମୁଢ଼ି ଚେନାଚୁରୁ ପଡ଼ିବ। ବର୍ତ୍ତମାନ ଲେମ୍ବୁ ଚିପୁଡ଼ା ହେଇଗଲା।
ଆଉ ମୁଢ଼ିଟା ଲାଷ୍ଟ ପଡ଼ିବ, ନହେଲେ ମୁଢ଼ିଟା ଇଏ ହେଇଯିବ।
ବର୍ତ୍ତମାନ ଏଇ ଚେନାଚୁରୁ ପଡ଼ିଲା। ଗୋଳା ଚାଲିଲା। ଭୀମ ଗୋଳେଇ ଦେଲେ। ପିଆଜ କଟା ହେଇଛି ଆମର, ଯୋଉ ମସଲା ହବ କି ଆଉ ଘାଣ୍ଟ ମସଲା।
ଦାନ୍ତ ନାଗିବ ତ ସରୁ ସରୁ କରିଦେଲେ।
ହଁ, ହଉ ହଉ, ତମେ ଯାହା କରିବ। ଆଉ ବର୍ତ୍ତମାନ ଟେଷ୍ଟ ହବ ଭାଇ। ହଁ, ହେଇଛି। ବର୍ତ୍ତମାନ ମୁଢ଼ି ପଡ଼ିଲା। ଏଇ ଗୋଳା ହେଲା, ଗୋଳା ହେଲା, ଆଜି ଭୟଙ୍କର ଗୋଳା ଗୋଳା ହେଲା।
ଖାଲି ଟିକେ ସୋରିଷ ତେଲଟା ପଡ଼ିଥିଲେ ହେଇଥାନ୍ତା। ମାଲିକ ତ ଘରେ ନାହାନ୍ତି, ସୋରିଷ ତେଲ ଆଣିବୁ କୋଉଠୁ?
ଏଇ ବର୍ଷା ପାଗକୁ ମୁଢ଼ି ଚେନାଚୁରୁ ଓ ଫରମାଇଶ ଗାଜର ହାଲୁଆ, ଏଥିରେ ଗୋଳେଇବା କେତେ ସହଜ। ମୁଢ଼ି ଚେନାଚୁରୁ ହେଇଗଲା। ସବୁ ଶେଷରେ ପଡ଼ିଲା ଆମର ଲଙ୍କା।
ଏଇଟା ହେଲା ଯୋଉ ଇଏ ସ୍ପେଶାଲ ମସଲା।
ସିକ୍ରେଟ ମସଲା ପଡ଼ିଲା।
ସିକ୍ରେଟ ମସଲା। ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବ। ହେଲା ଏ ବାଦାମ।
ଏଇ ତ ଘାଣ୍ଟ କାଟିଲା ଭଳିଆ କାଟି ଦେଇଛି ପିଆଜ ଭୀମ। ମୁଢ଼ି ଚେନାଚୁରୁ। ହଉ ହଉ, ଏକର ସିଧର ଖାଇଲେ।
ଇଆଡ଼େ ଗଣୁଛି, ସେ ଟେରେ ଗଣୁଛି। କଣ ପାଇଁ?
ସବୁ ଫର୍ମରେ।
92 92, ପୁରା ରୋମାଞ୍ଚକର ଖେଳ, କିଛି ବି ହେଇପାରେ। ପୁରା ବର୍ତ୍ତମାନ ଥଣ୍ଡା ଲାଗି ଲଢ଼େଇ ଚାଲିଛି ଦେଖନ୍ତୁ। 92 92, ପୁରା ଜୋରଦାର ଘମାଘୋଟ ଲଢ଼େଇ ଚାଲିଛି, କିଛି ବି ହେଇପାରେ। 12 ବସେଇଛି ବୋଲି ଝଗଡ଼ା। ଏଇ ନାଗିଗଲେ, ନାଗିଗଲେ, ଜୋରଦାର ଝଗଡ଼ା। 12 13 ବସେଇଛନ୍ତି ବୋଲି ନାଗିଗଲେ ଝଗଡ଼ା। ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କିଏ ପାରିବନି? ତମେ ପାରିବନି।
12 କିଏ ବସାଏ? 12 କିଏ ବସାଏ?
ନଉଟି ପଇଲା।
ନଉଟି ପଇଲା। ତୁ ଖେଳୁଛୁ ତୁ ନଉଟି ପଡୁଛୁ କଣ ପାଇଁ? ତୁ ଖେଳୁଛୁ।
ହଉ, ତମର ତ ଟିକା ଥିଲା, ତମେ 1 1 ବସେଇଥାନ୍ତ, 13 13 26 ଖାଇବ। 26 ଖାଇବ କି? ତମ ଟିକା ନଥିଲା କି? ତମ ଟିକା ନଥିଲା କି? ତମ ଟିକା ନଥିଲା କି? ଟିକା ନଥିଲା କି? ଟିକା ନାହିଁ।
ତୁ ଏତେ ବଡ ଖେଳ ସବୁବେଳେ ଖେଳୁଛୁ, ତୁ ଜାଣିନୁ?
ଜୋରଦାର ଝଗଡ଼ା ନାଗିଗଲେ ଦେଖ। ଝଗଡ଼ା ନାଗିବାର କାରଣ ଦେଖନ୍ତୁ, ଶ୍ରୀଧର ବସେଇଛି 13, ସିଏ ବସେଇଛି ଯୋଉ ଠିକିରି 13, ଇଏ ବସେଇଛି ପାନାତ 12, ଇଏ ସିଏ ବସେଇଛି 6।
କୋଉଟା ମାନେ ମାନେ ନିଷ୍ପତ୍ତି ନିଅ ତମେ।
ହଁ, ନିଷ୍ପତ୍ତି ନିଅ ଆପଣ। ଦେଖନ୍ତୁ କିଏ ଆଙ୍କର 26 ଖାଇବେ ନା ଆଙ୍କର 12 6 18 ଖାଇବେ। ଆମର କୁହନ୍ତୁ, ଯଦି ସେ 12 ବସେଇଲା, ସିଏ 2 ଜଣ ବସେଇଛନ୍ତି 13 13, କେତେ ହବ? ସେ 26 ଖାଇବେ, ଇଏ 12 ବସେଇ ଯେହେତୁ 12 6 18 ଖାଇବେ। ଖାଇବେ ନା ନାହିଁ? ଆଁ? ଭୁଲ ହେଇଛି କାହାର?
ଭୁଲ ହେଲା ଆଙ୍କର।
ଆଙ୍କର ଶ୍ରୀଧରର ଭୁଲ। ତମେ 12 12 କାହିଁ ବସେଇଛ ନା 13 13 କାହିଁ ବସେଇଛ?
ଯଦି ମୁଁ ଏଇଠି କହିଦେଲା କରିବି, ଯଦି ତମର 1 ଖାଇନଥିଲା, ତମେ 1 ତମେ 13 କାହିଁ ବସଉଥିଲ?
ବାସ୍, ଦେଖନ୍ତୁ କଣ ହଉଛନ୍ତି ଏଇ। ଦେଖନ୍ତୁ ନାଗିଗଲେ।
ଆଉ ପାରିବନି।
ରଜରେ ନାଗିଗଲେ ଝଗଡ଼ା। ତ ସାଙ୍ଗମାନେ, ଝଗଡ଼ାର କାରଣ ଏଇକି ଯେ ପାଣ୍ଡିଆନ ବସେଇଥିଲେ, କେ କେ ପାଣ୍ଡିଆନ ବସେଇଥିଲେ 12 ବସେଇଥିଲେ, ଏକରେ ବସେଇଥିଲେ, ଅର୍ଜୁନା ବସେଇଥିଲେ 6, 12 6 18। ଶ୍ରୀଧର କହିବା ଅନୁସାରେ ସିଏ ଯଦି 12 ବସେଇଛି, ତାହେଲେ ତାଙ୍କର ସେଇଟା 12 ହବ। ଆଉ ଏମାନେ ଚାଲୁ ଆଉ ଶ୍ରୀଧର ବସେଇଥିଲେ 13 13, ମାନେ ସିଏ କହିବା କଥା ଆମେ 1 1 ବସେଇଛୁ, କିନ୍ତୁ ତାଙ୍କର ହିସାବରେ ଯଦି ଶ୍ରୀଧର କହିଲେ ଆଙ୍କର 12, ଆଙ୍କର ବସିବେ 13 13 26।
ଏଇଟା ମାର୍କେଟ ହେଇଥାନ୍ତା।
ଡରିକି ଏଇ ମଇଦାନ ଛାଡ଼ି ପଡ଼ିଲେ ଶ୍ରୀଧର, ଥଣ୍ଡା ଦେବା ବଦଳରେ ଏଇ ପଡ଼ିଲେ। ପୁଣି ଫେରି ଆଇଲେ, ପୁଣି ଫେରି ଆସୁଛନ୍ତି, ପୁଣି ଫେରି ଆସୁଛନ୍ତି। ଥଣ୍ଡା ଥଣ୍ଡା। ଏଇ ଦେଖ। ଆଗରେ କେଟା ବଇଛନ୍ତି ଡ୍ରାଇଭର କତିରେ। ଏ ଚଲେଇବୁ କୋଉଠି? ଚଲେଇବୁ କୋଉଠି? ତାକୁ ବସିବାକୁ ଜାଗା ନାହିଁ, ଟାଣିକି ନେଇକି ଯିବି। ଅଟୋରେ ବସିବାକୁ ଜାଗା ନାହିଁ, ସେ ବହୁଛି ଡ୍ରାଇଭର ବସିବାକୁ ଜାଗା ନାହିଁ, ଏତେ ଜାମ୍।